ରାଧା କୃଷ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ କେତାଙ୍ଗ ଦଳ ଚମ୍ପିୟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବଡ଼ମସିନାବିଲା ପଞ୍ଚାୟତର ବଡ଼ମସିନାବିଲା ଗ୍ରାମ ରାଧାକୃଷ୍ଣ କ୍ଲବ ତରଫରୁ 5 ଦିନ ବ୍ୟାପୀ ଅନୁଷ୍ଠିତ ଫୁଟବଲ ଖେଳ ଫାଇନାଲ ଅନୁଷ୍ଠିତ ହୋଇଯାଇଛି। 32ଟି ଦଳ ଭାଗ ନେଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ହରିଚନ୍ଦନପୁରର ଜାମୁଦାକୁ ହରାଇ ପାଟନା ବ୍ଲକର କେତାଙ୍ଗ ଚମ୍ପିୟାନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ସଭାପତିତ୍ୱ କରିଥିଲେ ଆର୍ କେ କ୍ଲବର ସମ୍ପାଦକ ଅନିରୁଦ୍ଧ ମାଣିକ। ସରପଞ୍ଚ ବିଜୟ ନାୟକ ମୁଖ୍ୟ ଅତିଥି ଭାବେ ପୁରସ୍କାର ପ୍ରଦାନ କରିଥିଲେ। ବିଜୟୀ ପାଟନା ବ୍ଲକର କେତାଙ୍ଗ ଦଳକୁ 10,000 ଟଙ୍କା, ରନର୍ସ ଅପ୍ ହରିଚନ୍ଦନପୁର ବ୍ଲକର ଜାମୁଦା ଦଳକୁ 7,000 ଟଙ୍କା, ତୃତୀୟ ଦଳ ଆନନ୍ଦପୁରର ପୋସ୍ତପରା ଦଳକୁ 5,000 ଟଙ୍କା, ଚତୁର୍ଥ ଦଳ ଘଟଗାଁ ବ୍ଲକର ପାଣପୋଷି ଦଳକୁ 3,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ଆର୍ କେ କ୍ଲବର ସଭାପତି ଲକି ଗାୟାଁ, କୋଷାଧ୍ୟକ୍ଷ ଯଦୁମଣି ଦାସ ସମେତ କ୍ଲବର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। Bureau report, KD news Odia.